ବିଭିନ୍ନ ସମସ୍ୟାରେ ଉବୁଟୁବୁ ବାଉଁଶଗଡ଼ିଆ ପଞ୍ଚାୟତ 3 ନମ୍ବର ୱାର୍ଡ଼ର ଉପରସାହି। ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ ପାଇଁ ଧମକ ଦେଲେ। ସମସ୍ୟାରେ ଜର୍ଜରିତ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ 3 ନମ୍ବର ୱାର୍ଡ଼ର ଉପରସାହି ବାସିନ୍ଦା 30 ଗୋଟି ପରିବାରରେ ପ୍ରାୟ 200 ଲୋକ ବସବାସ କରନ୍ତି। ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଏଠି ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆର୍ଥିକ ଅନଗ୍ରସର ଆଦିବାସୀ ଓ ହରିଜନ ବର୍ଗର ଲୋକମାନଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମାନେ ଅବହେଳିତ କାହିଁକି? ଏହି ଗରିବ ଆଦିବାସୀମାନଙ୍କ ଦୁଃଖ ବୁଝିବ କିଏ? ନଳକୂପ ଅଭାବରୁ ଦୂଷିତ ଚୁଆଁ ପାଣି ହିଁ ଭରସା ହୋଇଥାଏ। ସ୍ୱାସ୍ଥ୍ୟସେବାର ଘୋର ଅଭାବ, ଯାହା ସରକାରଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ୟାଗୁଡ଼ିକ ମଧ୍ୟରେ ନୀତିଦିନିଆ ରାସ୍ତା, ପିଇବା ପାଣିର ଅଭାବ, ଆବାସ ଯୋଜନା ଗୃହ, ଘରଡିହ ପଟ୍ଟା, ପାଇଖାନା, ଉଜ୍ଜ୍ୱଳ ଆଲୋକ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଇତ୍ୟାଦି ଅନେକ ରହିଛି, ଯାହାର ସୁଧାର ନିମନ୍ତେ ନିର୍ବାଚନ ପ୍ରତିନିଧିମାନଙ୍କ ନଜର ପଡ଼ିବା ବଡ଼ ଦୁଃଖ ଏବଂ ପରିତାପର ବିଷୟ ହୋଇଛି। ଏସବୁ ଦିଗରେ ପ୍ରଶାସନିକ ସ୍ତରରେ ବହୁ ଅବହେଳିତ। କେବଳ ନିର୍ବାଚନ ସମୟରେ ହିଁ ଏମାନଙ୍କ ମନେ ପକାଇଥାନ୍ତି ବିଭିନ୍ନ ଦଳର କର୍ମୀମାନେ। ଭୋଟ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ପରେ ଭୁଲିଯାଆନ୍ତି ସମସ୍ତେ। ବର୍ତ୍ତମାନ 2022 ପଞ୍ଚାୟତ ନିର୍ବାଚନ ସମୟ ଆସିଛି। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ଏବେ ମନେ ପକାଉଛନ୍ତି ବାସିନ୍ଦାମାନେ ଏବଂ ପ୍ରତିଶ୍ରୁତି ଗୁଡ଼ିକୁ ପୂରଣ ନିମନ୍ତେ ଧରିଛନ୍ତି ଜିଦ୍। ଯଦି ସରକାର ସମସ୍ୟା ସମାଧାନ ଦିଗରେ ଆଗେଇ ନ ଆସନ୍ତି, ତାହେଲେ ଚଳିତ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ସୋମବାରୀ ସିଂ, ଲୁହୁରୀ ବଦ୍ରା, ଦର୍ଶନ ବଦ୍ରା, ମାଣିକ ବଦ୍ରା, ବିଶ୍ରାୟ ବଦ୍ରା, ମିନି ବଦ୍ରା, ବାଗୁନ ବଦ୍ରା, ରାଇମୁନି ବଦ୍ରା, କୁନି ସିଂ, ରାମ ସିଂ, ଲାଦୁରା ସିଂ, କୁନି ବଦ୍ରା, ବାଗୁନ ବଦ୍ରା, ଲଲିତା ସିଂ ଓ ସାନ୍ଧୁ ସିଂ ପ୍ରମୁଖ ଗ୍ରାମ ପଞ୍ଚାୟତ ଭୋଟ ବର୍ଜନ କରିବେ ବୋଲି ସମୂହ ଧମକ ଦେଇଛନ୍ତି। ଖବର ପାଇ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରା ଲୋକମାନଙ୍କ ପାଖରେ ପହଞ୍ଚି ଖବର ସଂଗ୍ରହ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଦେଖନ୍ତୁ ସାର୍, ମୋ ନାଁ ହେଉଛି ସାନ୍ଦୁ ସିଂ।
ଘର?
ଘର ବାଉଁଶଗଡ଼ିଆ, ବଗେଇପୁର। ଆଉ ଆମର ଏଠି ଯେଉଁ ଘର ଇନ୍ଦିରାବାସ ଆସୁଛି, ସେସବୁ ଆମର କେହି ଆଦିବାସୀ ସାହିର କୌଣସି କାହାରି ସେମିତି ପାଇନାହାନ୍ତି।
ମୋ ନାଁ ବାଗୁନ ବଦ୍ରା। ଆଉ ଗୋଟେ ଆମର ହେଉଛି ଗାଁ ହେଉଛି ଆମର ବାଉଁଶଗଡ଼ିଆ ଆଉ ଖଇରା ବ୍ଲକ ଆମର। ଆଉ ଆମର ଅସୁବିଧା ତ ଦେଖୁଛ, ରାସ୍ତା ଆମର ଟୋଟାଲ ନାହିଁ, ଖରାପ ଟୋଟାଲି। ଥରେ କି ବି ସଜଡ଼ା ହେଇନାହିଁ ଟୋଟାଲି। ଆଉ ଟ୍ୟୁବୱେଲ୍ ନାହିଁ, ପାଣି ପିଇବା ପାଇଁ ଲୋକ ପୁରା ଏଠି ମାଡ଼ଗୋଡ଼ି ହେଉଛନ୍ତି ଟୋଟାଲି। ଆଉ ପଡ଼ିଆ ଫଡ଼ିଆ ନାହିଁ, ସମାଧି ନାହିଁ, ପୋଖରୀ ନାହିଁ, ଟୋଟାଲି କିଛି ନାହିଁ। ଆଉ ଏପଟେ ତ ଜଙ୍ଗଲ ପାଖ ଆମର ତ, ଆଉ ଖରା ଦିନରେ ତ ଆମର ପ୍ରବଳ ଅସୁବିଧା ହେଉଛି ଏମିତି, ମାନେ ବର୍ଷା ଦିନ ବି ଆମର ହାତୀ ଫାତି ଆଉଛନ୍ତି ଆମର।